ସୁଖରେ ରହିବାର ମନ୍ତ୍ର। ଥୋମାସ କାର୍ଲିଲଙ୍କର 21ଟି ଶବ୍ଦ, ଯାହାଦ୍ୱାରା ଚିନ୍ତା ହଟାଇ ନୂତନ ଜୀବନଯାପନର ବାଟ ବତାଇଥିଲେ। ଯେପରିକି ସେ ଲେଖିଥିଲେ, ଦୂରରେ କ'ଣ ଝାପ୍ସା ଦିଶୁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଆମ ହାତରେ ଯାହା ରହିଛି ତାକୁ ନେଇ କାର୍ଯ୍ୟ କରିବା ବଡ଼ କଥା। ତେଣୁ ଅନିଶ୍ଚିତ ଭବିଷ୍ୟତ ପଛରେ ନ ଗୋଡ଼େଇ ବର୍ତ୍ତମାନକୁ ନେଇ କାର୍ଯ୍ୟ କରାଯିବା ଉଚିତ। ସାର୍ ୱିଲିୟମ୍ ଓସ୍ଲାର, ଯିଏକି ଜଣେ ବ୍ୟକ୍ତି, ସେ ଚାରୋଟି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଏବଂ ବହୁଳ ପ୍ରଚାରିତ ପୁସ୍ତକର ଲେଖକ ମଧ୍ୟ। ସେ ତାଙ୍କର ସଫଳତାର ରହସ୍ୟ ବିଷୟରେ ଛାତ୍ରମାନଙ୍କୁ ଅଭିଭାଷଣରେ କହିଥିଲେ ଯେ ସେ ଗୋଟିଏ ଦିନକୁ ନେଇ ହିଁ ନିଜର କାର୍ଯ୍ୟକ୍ରମ କରନ୍ତି। ସେହିପରି ସମସ୍ତେ ନିଜକୁ ପ୍ରତିଦିନର ନିବୁଜ କୋଠରୀ ମଧ୍ୟରେ ଆବଦ୍ଧ ରଖିବାର କ୍ଷମତା ଶିକ୍ଷା କରିବା ଉଚିତ। କାରଣ ଏହା ହିଁ ତମ ଜୀବନର ଯାତ୍ରାକୁ ନିରାପଦ ରଖିଥାଏ। ଗତକାଲିର ବୋଝ ଆଗାମୀକାଲି ସହିତ ମିଶି ଆଜି ପାଇଁ ଅଧିକ ବଢ଼ିଯିବାର ସମ୍ଭାବନା ରହିଥାଏ। ତେଣୁ ସର୍ବଦା ଆମେ ବର୍ତ୍ତମାନକୁ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବା ସହ ଆଜିର ଦିନଟିକୁ ନିରାପଦ ରଖିବା ବୁଦ୍ଧିମାନର କାର୍ଯ୍ୟ। ବର୍ତ୍ତମାନ ହିଁ ସବୁକିଛି, ଭବିଷ୍ୟତ ଆଜି ଉପରେ ହିଁ ନିର୍ଭରଶୀଳ। ଆଜି ଦିନଟିର କାର୍ଯ୍ୟଟିକୁ ଆମେ ସମସ୍ତେ ବୁଦ୍ଧି, ଆଗ୍ରହ ଏବଂ ସ୍ପୃହା ସହିତ କରିପାରିଲେ ତାହା ଆଗାମୀକାଲି ପାଇଁ ଦୃଢ଼ ଭିତ୍ତିଭୂମି ସ୍ଥାପନ କରିପାରିବ ଏବଂ ତାହା ନ ହୋଇ ହେଉଛି ଭବିଷ୍ୟତ ପ୍ରସ୍ତୁତିର ଏକମାତ୍ର ଉପାୟ। ସବୁବେଳେ ଭବିଷ୍ୟତ ପାଇଁ ଯୋଜନା ଓ ପ୍ରସ୍ତୁତିର ଚିନ୍ତା କରନ୍ତୁ। ଅଯଥା କୌଣସି ଦୁଶ୍ଚିନ୍ତାକୁ ବହନ ନ କରନ୍ତୁ। ସେହିପରି ବାଲି ଗ୍ଲାସର ସରୁ ନଳୀ ଦେଇ ଗୋଟିଏ ଗୋଟିଏ ବାଲିକଣା ସମାନ ସମୟ ନେଇ ନେଇ ଉପରୁ ତଳକୁ ଆସେ, ସେହିପରି ଆମେ ଯଦି ଆମ କାମଗୁଡ଼ିକୁ ଗୋଟିଏ ପରେ ଗୋଟିଏ କରି ନ ଚଳିବ ଏବଂ ଏକାଥରେ ସବୁ କାମ ସାରିବାକୁ ବସିବା, ତେବେ ନିଶ୍ଚିନ୍ତ ଭାବେ ଆମେ ଆମର ଶାରୀରିକ ଏବଂ ମାନସିକ ଗଠନକୁ ନଷ୍ଟ କରି ବସିବା। ତେଣୁ ସେହି ବାଲିରେଣୁ ପରି, ଅର୍ଥାତ୍ ଥରକରେ ଗୋଟିଏ ବାଲିରେଣୁ, ୟା ଅର୍ଥ ହେଲା ଗୋଟିଏ କାର୍ଯ୍ୟ ପାଇଁ ଗୋଟିଏ ସମୟ ଦେବା। ଆପଣମାନେ ଆଜିକାଲି ଦେଖୁଥିବେ, ମେଡ଼ିକାଲମାନଙ୍କରେ ବହୁ ସଂଖ୍ୟକ ମାନସିକ ଏବଂ ସ୍ନାୟବିକ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସାଧାରଣତଃ ଏହି ରୋଗୀମାନେ ଗତକାଲିର ଏବଂ ଆଗାମୀ ଭବିଷ୍ୟତ ଦୁରବସ୍ଥାକୁ ନେଇ ଚିନ୍ତାଗ୍ରସ୍ତ ରୁହନ୍ତି। ତେଣୁ ସାର୍ ୱିଲିୟମ୍ ଓସ୍ଲାରଙ୍କ ମତରେ ଗୋଟିଏ ଦିନ ମଧ୍ୟରେ ନିଜକୁ ଆବଦ୍ଧ କରି ରଖନ୍ତୁ ଏବଂ ସୁଖରେ ରୁହନ୍ତୁ। ତେଣୁ ଆମେ କେବଳ ବର୍ତ୍ତମାନରେ ହିଁ ରହି ସନ୍ତୁଷ୍ଟ ହେବା, ତାହାର ଉପାୟ ନିଜ ଭିତରୁ ହିଁ ବାହାର କରିବାର ଅଛି। ରବର୍ଟ ଲୁଇସ୍ ଷ୍ଟିଭେନସନ୍ ଲେଖିଥିଲେ, ଯେତେ କଠିନ ସମସ୍ୟା ହେଲେ ମଧ୍ୟ ଆମେ କେବଳ ତାକୁ ରାତ୍ରି ପର୍ଯ୍ୟନ୍ତ ବାହିପାରିବା। ଜଣେ କେବଳ ରାତ୍ରି ପର୍ଯ୍ୟନ୍ତ କଠିନ ପରିଶ୍ରମ କରିପାରିବ ଏବଂ ଧୈର୍ଯ୍ୟଶୀଳ, ପ୍ରେମମୟ, ସତ୍ୟ ଏବଂ ଆନନ୍ଦମୟ ଜୀବନ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବିତେଇ ପାରିବ। ଏହା ହିଁ ତ ପ୍ରକୃତ ଜୀବନ। ତେଣୁ ଜୀବନରେ ଜଡ଼ି ହତାଶର ସମୟରେ କେବେ ଉପସ୍ଥିତ ହୁଅ, ତେବେ ତାହା କେବଳ ରାତ୍ରି ଶୋଇବା ପର୍ଯ୍ୟନ୍ତ ବୋହି ହୋଇବା ଉଚିତ। କଥାରେ ଅଛି, ଜ୍ଞାନୀ ବ୍ୟକ୍ତିଙ୍କ ପାଇଁ ପ୍ରତ୍ୟେକ ଦିନ ହିଁ ଏକ ନୂତନ ଜୀବନ। ଆସନ୍ତାକାଲି ଯେତେ ଖରାପ ହେଲେ ବି ଆଜି ଦିନଟିକୁ ଯିଏ ବଞ୍ଚିଛି, ସେ ଆସନ୍ତାକାଲି ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ପ୍ରତ୍ୟେକ ଆସନ୍ତାକାଲି କେବଳ ଆଶାର କଥା। ତେଣୁ ଆଜି ଦିନରେ ଭଲ ଭାବେ କାର୍ଯ୍ୟ କରନ୍ତୁ। ସେଥିପାଇଁ ଆଜିର ସକାଳକୁ ପ୍ରଣାମ କର। ନିଜକୁ ପ୍ରଥମେ ପ୍ରଶ୍ନ କରନ୍ତୁ, ଆଜି ଦିନର କାର୍ଯ୍ୟ ମଧ୍ୟରେ ଆବଦ୍ଧ ରଖିବା ଦ୍ୱାରା ମୁଁ ମୋ ଜୀବନରୁ ଅଧିକ କିଛି ପାଉଛି କି? ଯଦି ହଁ, ତେବେ ଆଜିର ଦିନକୁ ଗୋଟିଏ ଦିନରେ ଆବଦ୍ଧ କରନ୍ତୁ। ଦେଖିବେ, ଆପଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ସବୁ ମିଳିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।